ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳୀ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଲକ୍ଷ୍ମଣ ବୋଇଲେ ଶୁଣ ସୁଗ୍ରୀବ ରାଜନ, ଯାହା କଲେ ନିଃସଂଶୟ ହେବ ତୁମ୍ଭ ମନ। ସେ କଥା କରିବେ ନିଶ୍ଚୟ ରାମ ମହାବୀର, କହ ବେଗେ ତୁମ୍ଭ ମନୁ ଭ୍ରାନ୍ତି ଯାଉ ଦୂର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଏହା ଶୁଣି କପିରାଜ ଶିରେ କର ଦେଇ, ବୋଇଲେ ବୀର ଶୁଣ ଯାହା ମୁଁ କହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦେଖ ଆଗେ ଦିଶୁଅଛି ଯବନ କାନନ, ସାତ ଗୋଟି ଶାଳ ବୃକ୍ଷ ତହିଁ ଅଛି ଜାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ମିତ, ହେ ମିତ, ମୁଁ ତୁମକୁ ବାଳି ସହିତ ତୁଳନା କରୁଛି, ଏଣୁ ମୋର ଦୋଷ କ୍ଷମା କରିବେ। ଏ କଥା ଶ୍ରୀରାମ ଶୁଣି ଅଳ୍ପ ଅଳ୍ପ ହସି ତୁଣୀରୁ ଗୋଟିଏ ଶର ବାଛି ବାଛିକି ବାହାର କଲେ। ତୁଣୀରରୁ କାଢ଼ି ଗୁଣ ଦେଇ ବିଶ୍ୱାମିତ୍ରଙ୍କୁ ମନରେ ସ୍ମରଣା କରି ସାତ ତାଳ ଗଛକୁ ଭେଦ କର ବୋଲି ଆଜ୍ଞା ଦେଲେ। ତାପରେ ଭୟଙ୍କର ଶବ୍ଦ କରି ସାତ ତାଳ ଗଛକୁ ଫୁଟାଇ ପର୍ବତକୁ ଭେଦ କରି ରସାତଳକୁ ଭେଦ କରି ପୁଣି ଆସି ଶ୍ରୀରାମଙ୍କ ତୁଣୀରରେ ସେ ଶର ପଶିଲା। ଏକଥା ଦେଖି ସୁଗ୍ରୀବ ଆନନ୍ଦିତ ହୋଇ ଶ୍ରୀରାମଙ୍କୁ ବହୁତ ପ୍ରଶଂସା କରି ମନରେ ଭାବିଲେ, ଇଏ ନିଶ୍ଚୟ ନାରାୟଣ, ନହେଲେ ଏଭଳି ଶର ବିଦ୍ଧ କିଏ କରିବ? ଏଥର ବିଶ୍ୱାସ ହେଲା, ମୁଁ ନିଶ୍ଚିନ୍ତ କିଷ୍କିନ୍ଧ୍ୟାରେ ରାଜା ହେବି। ତାପରେ ବହୁତ ପ୍ରକାର ସୁଗ୍ରୀବ ସ୍ତବ କଲା। ପୁରୁଷ ପ୍ରଧାନ ତୁମ୍ଭେ ଦଶରଥ ପୁତ୍ର, ପୂର୍ବ ଭାଗ୍ୟ ଥିଲା ବୋଲି ହେଲି ତୁମ୍ଭ ମିତ୍ର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ସେଇ ବାଳି ସୁଗ୍ରୀବଙ୍କ ବିଷୟରେ ଆପଣ ଶୁଣିବେ, ବହୁତ ଭଲ ବିଷୟ। ଏଇଭଳି ସୁଗ୍ରୀବ ବହୁତ ପ୍ରକାର ସ୍ତୁତି କଲା। ତାପରେ ମର୍ଯ୍ୟାଦା ପୁରୁଷ ରାମ ଆନନ୍ଦିତ ହୋଇ କହିଲେ, ମିତ, ମନରୁ ଭୟ ଦୂର କରି ବୀରବେଶରେ ସଜ ହୋଇ ଚାଲ, ଯାଇକି କିଷ୍କିନ୍ଧ୍ୟାରେ ପହଞ୍ଚି ବୀରବେଶ ସଜ ହେଇଛି, ପହଞ୍ଚିକି ବାଳିକୁ ଯୁଦ୍ଧ କରିବାକୁ ଡାକିବ। ତୁମ୍ଭ ପାଖରେ ଗୁପ୍ତରେ ଆମ୍ଭେ ଥିବୁ, ଦୁଇ ଜଣ ଯୁଦ୍ଧ କରୁଥିବା ବେଳେ ବାଳିକି ଆମେ ମାରିବୁ। ସୁଗ୍ରୀବ ତ ବୀରବେଶ ହୋଇଥିଲା, କରିଦେଇଥିଲେ ଲକ୍ଷ୍ମଣ। ତାପରେ ବୀରବେଶ ହୋଇ ବାଳି ରାଜା ସିଂହ ଦ୍ୱାରରେ ଯାଇକି ଡାକିଲା, ବାଳି ବାହାରିଆ, କେଉଁଠି ଅଛୁ, ମୋ ସହିତ ଯୁଦ୍ଧ କରିବୁ, ନାରାୟଣଙ୍କ ବଳ ପାଇଛି ତ। ଉଚ୍ଚ ସ୍ୱରରେ ଗର୍ଜନ କଲା। ଆଉ ତାପରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ଚାରି ମନ୍ତ୍ରୀ ଗଛ ଉହାଡ଼ରେ ତେଣେ ଲୁଚିକି ଅଛନ୍ତି। ଯୁଦ୍ଧ କନେ ମାରିବେ। ତେଣେ କିଷ୍କିନ୍ଧ୍ୟାରେ ଯେଉଁ ବାଳିର ପ୍ରଜା ବାନରମାନେ ଥିଲେ, ସୁଗ୍ରୀବର ସିଂହନାଦ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ସୁଗ୍ରୀବ ବାଳି ଭୟରେ ଋଷ୍ୟମୂକ ପର୍ବତରେ କେତେ କାଳରୁ ଲୁଚିକି ଥିଲା, ଆଜି କ'ଣ ଗର୍ଜନ କରୁଛି? କାହାର ବଳ ପାଇଛି ବୋଧେ, ଆଉ ବଳ ପାଇକି ଆସିଛି। ଆଉ କିଛି ବାନର କହିଲେ, ସବୁ ପ୍ରାଣୀ କର୍ମର ଅଧୀନ, ସୁଗ୍ରୀବ ବାଳି ହାତରେ ମରିପାରେ, ନହେଲେ ସୁଗ୍ରୀବକୁ ରାଜସିଂହାସନ ଯୋଗ ଥାଇପାରେ, ବାଳି ମରିବ। ଆଉ କିଛି ବାନର ପ୍ରଜା ଚିନ୍ତା କରୁଛନ୍ତି, ସୁଗ୍ରୀବର ମୃତ୍ୟୁ ସମୟ ହୋଇଥାଇପାରେ, ନହେଲେ ଡରିକି ରହିବା କଥା, ଯୁଦ୍ଧ କରିବାକୁ ଡାକୁଛି କାହିଁକି? ଏଇରକମ ବାଳିର ବାନର ପ୍ରଜାମାନେ ମନରେ ଭାବୁଛନ୍ତି। ତାପରେ ସୁଗ୍ରୀବର ଗର୍ଜନ ବାଳିବୀର ଶୁଣି ମନରେ ଚିନ୍ତା କଲା, ଆଜି କ'ଣ ସୁଗ୍ରୀବ ରାଗରେ ଆସିକି ଡାକୁଛି? ପ୍ରତିଦିନ ମନେ ମନେ ମୁଁ ଯାହାକୁ ଖୋଜେ, କେଉଁ ଭାଗ୍ୟ ବଳରେ ବିଧାତା ଆଣି ମୋ ପାଖରେ ପହଞ୍ଚେଇ ଦେଲା। ତାପରେ ବାଳିବୀର ରାଗିକି ଆଖି ଲାଲ କରି ଯାଇ ସିଂହଦ୍ୱାରରେ ଦେଖିଲା ସୁଗ୍ରୀବ ରାଗିକି ଡାକୁଛି। ଆଉ କାଳ ବିଳମ୍ବ ନକରି ଯାଇ ଧଇଲା ସୁଗ୍ରୀବକୁ। ଆଉ ସୁଗ୍ରୀବ ବି ବାଳିବୀରକୁ ଧଇଲା, କାହିଁକିନା ବଳ ହେଉଛି ଯେମିତି ଆମର ଶ୍ରୋତା ବନ୍ଧୁମାନେ କୁହନ୍ତି, ଦୈବଳାନିତ ନାନ୍ୟ ବଳ, ନାରାୟଣଙ୍କ ବଳ ପାଇଛି, ସେଇ ବଳରେ ବାଳିକି ଧଇଲା ସୁଗ୍ରୀବ। ଦୁଇ ଜଣ ଯାକେ ଗଡ଼ାଗଡ଼ି, ନଚାନଚି ବିଭିନ୍ନ ପ୍ରକାର ଯୁଦ୍ଧ କଲେ। ତେଣେ ରାମନାରାୟଣ ଚିନ୍ତା କରୁଛନ୍ତି, ଆରେ ଇଏ ତ ଦୁଇ ଜଣ ଏକା ପରି ଦିଶୁଛନ୍ତି, ଦୁଇ ଜଣ ଯାକ ସମାନ, ମାରିବ କାହାକୁ? ଦ୍ୱନ୍ଦ୍ୱରେ ପଡ଼ିଗଲେ ପ୍ରଭୁ। ସୁଗ୍ରୀବ ରକ୍ତାକ୍ତ ହୋଇଗଲାଣି। ଯୁଦ୍ଧ ଚାଲିଥାଏ। ସେହି ସମୟରେ ବାଳିବୀର ଗୋଟେ ବଜ୍ର ସମ ବିଧା ମାଇଲେ, ବିରାଟ ବିଧା ସୁଗ୍ରୀବକୁ ମାଇଲେ। ଗୋଟିଏ ବିଧାରେ ସୁଗ୍ରୀବ ରକ୍ତ ବାନ୍ତି କରି ଯୁଦ୍ଧ ଛାଡ଼ି ଋଷ୍ୟମୁଖ ପର୍ବତ ଆଡ଼କୁ ଯାଉଥାଏ। ପଛରେ ବାଳି ଏଣେ ଗୋଡ଼େଇଛି, ଖାଲି ଗୋଇଠା, ଖାଲି ଗୋଇଠା ମାରୁଛି। ଆଉ ଯେତେବେଳେ ମାତଙ୍ଗ ବନ ପାଖରେ ପହଞ୍ଚିଗଲେ, ବାଳି ଆଉ ଭୟରେ ଗଲା ନାହିଁ, କାହିଁକିନା ତାର ଅଭିଶାପ ଅଛି। ତାର ମନେ ପଡ଼ିଗଲା ମାତଙ୍ଗ ଋଷିଙ୍କ ଅଭିଶାପ କଥା। ଫେରି ଯାଇକି କିଷ୍କିନ୍ଧ୍ୟାରେ ପହଞ୍ଚିଲା। ତାପରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ମନ୍ତ୍ରୀ ଚାରିଜଣ ସମସ୍ତେ ଯାଇ ଦେଖିଲେ ସୁଗ୍ରୀବ ଗୋଟିଏ ବୃକ୍ଷ ଡାଳରେ ବସି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ପଡ଼ିଯାଉଛି, ଭାଗ୍ୟକୁ ନିନ୍ଦା କରୁଛି। ଦେଖିଦେଲା ସୁଗ୍ରୀବ ମର୍ଯ୍ୟାଦା ପୁରୁଷ ରାମ କହୁଛି, କି ବିଚାର କଲ ମିତ, ମୋତେ ଶତ୍ରୁ ହାତରେ ମାଡ଼ ମରେଇଲ। ଯଦି ମୋତେ ମାରିବାକୁ ତୁମର ମନ ଥିଲା, ତୁମ୍ଭ ସ୍ୱହସ୍ତରେ ମୋତେ ମାରିଦେଲନି କାହିଁକି? ଏମିତି କଲ, ମୋତେ ଭରସା ଦେଲ। ମୁଁ ଶତ୍ରୁ ହାତରେ ମାଡ଼ ଖାଉଛି, ତୁମେ ଲୁଚିକି ରହିଲ। ମୁଁ ଏକଥା ଯଦି ଜାଣିଥାନ୍ତି, ଋଷ୍ୟମୂକ ପର୍ବତ ଛାଡ଼ି ନଥାନ୍ତି। କାହିଁକି ମୋର କିଷ୍କିନ୍ଧ୍ୟାରେ କି କାମ ଥିଲା? ୟା ଦ୍ୱାରା ମୁଁ ଖାଲି ଲୋକ ହସା ହେଲି। ଏକଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ କହିଲେ, ବହୁତ ମନ ଦୁଃଖରେ କହୁଥାନ୍ତି ମର୍ଯ୍ୟାଦା ପୁରୁଷ ରାମ, ମିତ ଶୁଣ, ମୁଁ ଏସବୁର କାରଣ କହୁଛି। ମୋର ମନରେ ସନ୍ଦେହ ଜାତ ହେବାରୁ ମୁଁ ଶରବିଦ୍ଧ କଲି ନାହିଁ। ତୁମ ଦୁହିଁଙ୍କର ଏକା ରୂପ ଦେଖାଗଲା, କିଏ ବାଳି କିଏ ସୁଗ୍ରୀବ ଜାଣି ହେଲା ନାହିଁ। ବାଳି ଭାବି ମୁଁ ତୁମକୁ ଯଦି ମୁଁ ଶରବିଦ୍ଧ କରିଥାନ୍ତି, ମିତ୍ରଦ୍ରୋହ ପାପରେ ନର୍କ ଭୋଗ କରିଥାନ୍ତି ଅବଶ୍ୟ। ତାପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ନାଗେଶ୍ୱର ଫୁଲ ଆଣି ତାକୁ ଗୁନ୍ଥି ହାର କରି ସୁଗ୍ରୀବଙ୍କ ଗଳାରେ ପିନ୍ଧାଅ। ସଙ୍ଗେ ସଙ୍ଗେ ଲକ୍ଷ୍ମଣ ରାମଙ୍କ ଆଜ୍ଞା ପାଇ ଫୁଲ ଆଣି ମାଳା କରି ସୁଗ୍ରୀବ ଗଳାରେ ପିନ୍ଧେଇ ଦେଲେ। ଶ୍ରୀରାମ କହିଲେ, ମିତ, ଏଥର ନିର୍ଦ୍ୱନ୍ଦ୍ୱରେ ଯାଅ। ଏଥର ଆଉ ସୁଗ୍ରୀବ ଆଉ ତାର ଆଉ ଭୟ ନାହିଁ। କିଷ୍କିନ୍ଧ୍ୟା ନଗରେ ଯାଇ ପ୍ରବେଶ ହୋଇବ। ଶ୍ରୀରାମ କହୁଛନ୍ତି, ସମର କରିବା ପାଇଁ ବାଳିକୁ ଡାକିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ତୁମ୍ଭ ପାଶେ ଆମ୍ଭେମାନେ ଗୁପ୍ତେ ରହିଥିବୁ, ଦୁହେଁ ଯୁଦ୍ଧ କଲା ବେଳେ ବାଳିକୁ ବଧିବୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଏ ବଚନ ଶୁଣି ସୁଗ୍ରୀବ ବୀରବେଶ ଧରି କିଷ୍କିନ୍ଧ୍ୟାକୁ ବାହାରିଲେ ଆଡ଼ ଚିରା ମାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୁଗ୍ରୀବଙ୍କର ଏଥର ପୂର୍ଣ୍ଣ ବିଶ୍ୱାସ ହେଲା। ସମସ୍ତେ ସାଙ୍ଗ ହୋଇ ଯାଉଁ ଯାଉଁ ଋଷ୍ୟମୁଖ ପର୍ବତରୁ ବାହାରିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଗୋଟିଏ ଭଲ କଥା ଶୁଣିଦେଇକି ତାପରେ ଆମେ ଯୁଦ୍ଧ ଉପରକୁ ଯିବା। ଏ ତ ବିଷୟବସ୍ତୁ ଦରଖଣ୍ଡିଆ କରିହେବନି। ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ଚାରି ମନ୍ତ୍ରୀ ସାଙ୍ଗରେ ବାହାରିଲେ। ବାଟରେ କିଷ୍କିନ୍ଧ୍ୟା ବନର ଶୋଭା ଦେଖିଲେ, ବହୁତ ସୁନ୍ଦର ଦେଖାଯାଉଛି, ବନ୍ୟଜନ୍ତୁମାନେ ବହୁତ ଅଛନ୍ତି। ତାପରେ ସୁରମ୍ୟ କାନନ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚିକି ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ମିତ, ଏ ସୁରମ୍ୟ କାନନ କ'ଣ ବହୁତ ସୁଗନ୍ଧ ବାସ୍ନା ହେଉଛି। ଏମିତି ତ କୌଣସି ବନରେ ବୁଲିନେ ଏଭଳିଆ ବାସ୍ନା ହୁଏନି। ତାପରେ ଫଳ ପୁଷ୍ପରେ ଭର୍ତ୍ତି, କେଉଁ ଗଛରେ ଫଳର ଅଭାବ ନାହିଁ। ଫୁଲ ବି ସେରକମ ନାନା ଜାତିର ଫୁଟିଛି। ସୁଗ୍ରୀବ କହିଲେ, ମିତ, ଏ ବଣରେ ସପ୍ତ ଋଷି ବାସ କରୁଥିଲେ। କିଛି ଋଷି ପବନ ହାରି ଥିଲେ, ଆଉ କିଛି ଋଷି ଖାଲି ଜଳପାନ କରିକି ରହୁଥିଲେ। ସବୁ ଋଷିମାନେ ସର୍ବଦା ସତ୍ୟ କୁହନ୍ତି, ବେଳେବେଳେ ବେଦ ଅଧ୍ୟୟନ ବି କରନ୍ତି। ସବୁବେଳେ ଜପ ତପ ଧ୍ୟାନ କରି ସମାଧି ଯୋଗରେ ରହିଥାନ୍ତି। ଏଇଭଳି 100 ବର୍ଷ ଏ ଆଶ୍ରମରେ ପୂର୍ଣ୍ଣ କରି ଉଗ୍ରତପ ପ୍ରଭାବରୁ ଦିବ୍ୟ ଦେହ ଧରି ସ୍ୱର୍ଗରେ ଯାଇକି ବର୍ତ୍ତମାନ ବସିଛନ୍ତି। ଋଷିଙ୍କ ପ୍ରଭାବରୁ ଏ ପର୍ଯ୍ୟନ୍ତ ଦେବତାମାନେ, ନର ଦାନବ କେହି ଭୟରେ ଏ ବଣରେ ପଶନ୍ତି ନାହିଁ। ଏ ବଣରେ ପଶୁପକ୍ଷୀ ଯେତେ ବନଜୀବ ଅଛନ୍ତି, ସେମାନେ ପିଲା ଜନ୍ମ କି କେହି ଅଣ୍ଡା ଦିଅନ୍ତି ନାହିଁ। ଯଦି ଏକଥା ନ ମାନିବେ, ସେହି ବନରେ ତାଙ୍କର ପ୍ରାଣ ଯିବ, ଆଉ ଫେରିବେ ନାହିଁ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ମିତ ଶୁଣ, ଟିକେ କାନ ପାର। ଏ ବଣରେ ନୃତ୍ୟ ଗୀତ ଶୁଭୁଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଁ ତ। ତାପରେ ଅପ୍ସରାଙ୍କ କାଚ ଝୁମଝୁମ ଶୁଭୁଛି। କି ଆଶ୍ଚର୍ଯ୍ୟ କଥା! ଏ ବନରେ ଋଷିଙ୍କ ପ୍ରଭାବରୁ ସବୁବେଳେ ବସନ୍ତ ଋତୁ ହେଇଥାଏ, ଭଲ ପବନ। ବସନ୍ତ ଋତୁ ତ ବସନ୍ତ ଋତୁରେ ଯାହା ହୁଏ ସେଇଆ। ଯିଏ ଭକ୍ତି ସହକାରେ ଏ ବଣକୁ ନମସ୍କାର କରେ, ତାର କାର୍ଯ୍ୟ ସିଦ୍ଧି ହୁଏ। ସମସ୍ତେ ବଣକୁ ନମସ୍କାର କରି ଯାଇକି କିଷ୍କିନ୍ଧ୍ୟା ଗଡ଼ରେ ପହଞ୍ଚିଗଲେ। ରାମ ଲକ୍ଷ୍ମଣ ଚାରି ମନ୍ତ୍ରୀ ବୃକ୍ଷ ଆଡ଼ରେ ରହିଲେ। ସୁଗ୍ରୀବ ଶ୍ରୀରାମଙ୍କ ପାଦରେ ନମସ୍କାର କରି କହିଲେ, ଥରେ ବାଳିଠାରୁ ମାଡ଼ ଖାଇ ଯାଇଛି, ଫେରି ଆସିଥିଲି, ଏବେ ଆପଣଙ୍କ ବାହୁକୁ ଆଶ୍ରା କରିକି ଯାଉଛି। ଆଉ ମୁଁ ରାଗିକି ବାଳି ସହିତ ଯୁଦ୍ଧ କରୁଥିବି, ଏଥର ନିଶ୍ଚିତ ଭାବରେ ମୋର ପ୍ରତିଜ୍ଞା ଆପଣ ପୂରଣ କରିବେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମିତ, ଏଥର ନିର୍ଭୟରେ ଯାଅ। ତାପରେ ସୁଗ୍ରୀବ ଯାଇ ସିଂହ ଭଳି ଗତି କରୁଛି, ଗର୍ଜନ କରୁଛି। ପହଞ୍ଚିଗଲା ଯାଇକି ବାଳି ରାଜା ସିଂହଦ୍ୱାରରେ ପହଞ୍ଚି ଡାକିଲା, ବାଳିବୀର, କେଉଁଠି ଲୁଚିଛୁ? ଶୀଘ୍ର ଆସି ମୋ ସହିତ ଯୁଦ୍ଧ କର। ଭୟଙ୍କର ରୂପ ଧରିଛି, ମେଦିନୀ ଫାଟିଗଲା ପରି ଚିତ୍କାର କରୁଛି। ପ୍ରଜା ବାନରମାନେ ରୁଣ୍ଡ ହୋଇ ବିଚାର କରୁଛନ୍ତି, ଆରେ କାଲି ମାଡ଼ ଖାଇକି ପଳେଇଥିଲା, ଆଜି ପୁଣି ରାଗରେ ଆସିକି ଗର୍ଜନ କରୁଛି କ'ଣ? ଆଜି କ'ଣ ବାଳିକୁ ପାରିବ? କାଲି ପାରିନଥିଲା, ଆଜି କ'ଣ ପାରିବ? ଆଉ କିଛି ବାନର କହିଲେ, କଥାବାର୍ତ୍ତା ହେଉଛନ୍ତି, କହିଲେ ସୁଗ୍ରୀବ କୌଣସି ଜଣେ ବଡ଼ ଲୋକର ସାହା ଭରସାରେ ଆସିଛି, ନହେଲେ କାଲି ଯାଇଥିଲା, ଆଜି କାହିଁକି ଆସିଛି? ଏଭଳି ବାନର ପ୍ରଜାମାନେ ବିଭିନ୍ନ କଥା ଭାବୁଥାନ୍ତି। ସୁଗ୍ରୀବ ରାଗିକି ଘନ ଘନ ଖାଲି ବାଳିକି ଡାକୁଛି। ଏଇଭଳି ଡାକୁଥାଏ, ବାଳିବୀର ବସିଥିଲା ନିଜ ଅନ୍ତପୁରେ, ସୁଗ୍ରୀବ ଭୈରବ ନାଦ ଶୁଣିଣ କର୍ଣ୍ଣରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ। ବିଷାଦ ମନରେ ହେଲା ଅତି କୋପାନଳ, ରକ୍ତବର୍ଣ୍ଣ ଦେଖାଗଲା ନୟନ ଯୁଗଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାଳିବୀର ଅନ୍ତପୁରରେ ବସିଥିଲା। ସୁଗ୍ରୀବର ଭୈରବନାଦ କର୍ଣ୍ଣରେ ଶୁଣି ବିଷାଦ ମନରେ କୋପାନଳ ହୋଇ ଆଖି ରକ୍ତବର୍ଣ୍ଣ କରି ଅନ୍ତପୁରରୁ ଗର୍ଜନ କରି ବାହାରିଲା। ତାରା ସତୀ ନାରୀ, ବାଳିର ରାଣୀ, ବ୍ୟାକୁଳିତ ହୋଇ ବାଳିବୀରକୁ ଆସିକି ବାଟରୁ ଓଗାଳି କହିଲା, ହେ ପ୍ରାଣେଶ୍ୱର, ଏ ଦାସୀର ପଦେ କଥା ଗ୍ରହଣ କର। ଏ କଥା କହି ବାଳିର ପାଦ ତଳେ ପଡ଼ି ଦୁଇ ହାତରେ ଦୁଇ ପାଦକୁ ଧରିଛି। ପୁଣି ଉଠି ବାଳିକୁ କୁଣ୍ଢେଇକି ଆଲିଙ୍ଗନ କଲା। କହିଲା, ନାଥ, ସୁଦୟା କରି ଶାନ୍ତ ହୁଅ, କ୍ରୋଧ ତ୍ୟାଗ କର। ତୁମେ ମହାବୀର। କାଲି ତୁମ ସହିତ ଯୁଦ୍ଧ କରି ହାରିଯାଇ ଜୀବନ ବିକଳରେ ପଳାଇଥିଲା। ଆଜି ପୁଣି ଯୁଦ୍ଧ କରିବାକୁ କେମିତି ଆସିଛି? ଏଣୁ ଜଣାଯାଉଛି କେଉଁ ପାୱାରଫୁଲ୍ ଲୋକର ସିଏ ସହାୟ ପାଇଛି, ସେଇଥିପାଇଁ ବାରମ୍ବାର ଆସୁଛି। ଆଉ ଗୋଟିଏ କଥା ଶୁଣ, କାଲି ଅଙ୍ଗଦ ମୃଗୟା କରିବାକୁ ସେଇଠିକି ଯାଇଥିଲା। ଶୁଣିକି ଆସିଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ପାଳି ବନବାସ ଆସିଥିଲେ। ଦଣ୍ଡକ ବଣରେ ଆଶ୍ରମ କରିକି ଥିଲେ। ଶ୍ରୀରାମଙ୍କ ପତ୍ନୀକୁ କିଏ ଚୋରି କରି ନେଇଛି, ଖୋଜି ଖୋଜି ଆସି ସୁଗ୍ରୀବ ସହିତ ମିତ୍ର ହୋଇଛି, ଏକଥା ବି ଶୁଣିଛି। ରାମତୁଲ୍ୟ ବଳବାନ ଜଗତରେ ନାହାନ୍ତି, ଏକଥା ବି ଶୁଣିଛି। ସୁଗ୍ରୀବ ରାମଙ୍କ ପରାକ୍ରମ ଜାଣିବା ପାଇଁ କହିଲା, ମର୍ଯ୍ୟାଦା ପୁରୁଷ ରାମକୁ, ମର୍ଯ୍ୟାଦା ପୁରୁଷ ରାମ ସପ୍ତ ଶାଳ ଗଛକୁ ଧନୁରେ ଫୁଟାଇଛନ୍ତି। ତୁମେ ତିନିଟା ଫୁଟେଇଥିଲ, ସିଏ ସାତଟା ଯାକ ଫୁଟେଇଛନ୍ତି। ସମସ୍ତେ ଋଷ୍ୟମୂକ ପର୍ବତରେ ଅଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଇଏ ଦାସ ପ୍ରତି ଆପଣମାନଙ୍କର ଦୟା ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି ନିବେଦନ, ଆପଣମାନେ ଏ ରାମନାରାୟଣଙ୍କ କଥା ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ଶ୍ରୀ ରାମନାରାୟଣ ଆପଣମାନଙ୍କୁ ସଦାସର୍ବଦା ଭଲ ରଖନ୍ତୁ, ଆପଣଙ୍କ ସପରିବାର ଏ ଜଗତକୁ ଭଲରେ ରଖନ୍ତୁ, ଏତିକି ନିବେଦନ କରି ସେଇ ସଙ୍କଟବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।